ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ 36 ସାଇଜ୍ର ବ୍ଲାଉଜ କଟିଂ କରିବା। ଫାର୍ଷ୍ଟ ନେବା ଛାତି। ଛାତିର ନାପ ଆମର 36 ଅଛି। ଚାରି ଭାଗରୁ ଭାଗେ ନେଲେ 9 ଇଞ୍ଚ। 1.5 ଇଞ୍ଚରେ ଗୋଟେ ନାପ ଚିହ୍ନା ଦେଇଦେବା। ତାପରେ 9 ଇଞ୍ଚରେ ଗୋଟେ ଚିହ୍ନା ଦେଇଦେବା। ଏଇଟା ଆମର ଟୁ ଫୋଲ୍ଡ କପଡ଼ା ଅଛି, ସାଇଜ୍ କରିନେବା। ତାପରେ ଏଇଟା ବ୍ୟାକ୍ ପାର୍ଟ, ପଛ ପଟର କପଡ଼ା ଆମର କଟିଂ ହେଉଛି। ତ କମର ଆମେ ମୋଡ଼ିବା, 1 1 ଇଞ୍ଚରେ ଆମେ ଚିହ୍ନା ଦେଇଦେବା। ତାପରେ ଗାର ଟାଣିଦେବା। ତାପରେ ନେବା ଆମେ ଲମ୍ବା। ଲମ୍ବା ଅଛି ଆମର ଟୋଟାଲ 12 ଇଞ୍ଚ। ଆମେ ଅଧା ଇଞ୍ଚ ସିଲେଇ ପାଇଁ ନେବା, ତ ଆମେ ନେବା 12.5 ଇଞ୍ଚ। ତାପରେ ନେବା କାନ୍ଧ। କାନ୍ଧ ଅଛି ଆମର 11 ଇଞ୍ଚ, ଆମେ ଅଧା ନେବା 5.5 ଇଞ୍ଚ। ତାପରେ କାଖ ନେବା ଆମେ 5 ଇଞ୍ଚ। ସେମ୍ ଦେଖିବା ଅଛି କି ନାହିଁ, 5.5 5.5 ରେଖା। ତାପରେ ଲାଇନ୍ ଟାଣିଦେବା। କାଖର ଗୁଲେଇ ସେପ୍ ଦେବାକୁ ଆମେ 1 ଇଞ୍ଚରେ ଗାର ଟାଣିବା। ତାପରେ ଗୋଲ କରିଦେବା, ରାଉଣ୍ଡ କରିଦେବା। ତାପରେ ଆମେ ନେବା ଅଣ୍ଟା। ଅଣ୍ଟାର ନାପ ଅଛି ଆମର 31 ଇଞ୍ଚ। ଚାରି ଭାଗରୁ ଭାଗେ ନେବା 7.5 2 ସୁତରୁ। ତାପରେ 1 ଇଞ୍ଚରେ ଆମେ ଡଟ୍ ଦେବା। ତାପରେ 1.5 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ। ଟୋଟାଲ ଆମର ହେଇଗଲା। ତାପରେ ଏଠି ଗାର ଟାଣିଦେବା। ତାପରେ ପଛ ଗଲା ନେବା। ପଛ ଗଲା ଅଛି ଆମର ରଖିବାକୁ ହେଲା 4 ଇଞ୍ଚ। ଆମେ 4.5ରେ ଚିହ୍ନା ଦେଇଦେବା। ଭିତରକୁ ଆମେ 3 ନେବା। ତାପରେ ଗାର ଟାଣିଦେବା। କାନ୍ଧ ସାଇଡ଼୍ ଆମେ ନେବା 2 ଇଞ୍ଚ 2 ସୁତ। ଆମେ ଏଇଟା ଗୋଲେଇରେ ରାଉଣ୍ଡ କରିଦେବା। ତାପରେ କାଟି ନେବା। ଆପଣମାନେ ଯଦି ବେଶୀ ଡିପ୍ ଗଲା କରୁଛନ୍ତି, ତାହେଲେ ଗଲା ସାଇଡ଼୍ରେ ଆମେ ଅଧା ଇଞ୍ଚ ଡାଉନ୍ କରିବା। କାଖ ପଟୁ କରିବେନି, ଗଲା ସାଇଡ଼୍ କରିବେ, ଦେଖିବ କାନ୍ଧ ଖସିବ ନାହିଁ। ଅଧା ଇଞ୍ଚ ଡାଉନ୍ କରିଦେବେ। ଯେତେ ବି ଡିପ୍ ପିନ୍ଧନ୍ତୁ ନା, ଖନ୍ଦ ଗଳିବ ନାହିଁ କି ଖସିବ ନାହିଁ। ଏବେ ଆମେ ସାମ୍ନା ପାର୍ଟ କଟିଂ କରିବା। ସାମ୍ନା ପାର୍ଟ ଉପରେ ବ୍ୟାକ୍ ପାର୍ଟ ରଖିକି କାଖ ସାଇଡ଼୍ ଆମେ ଗାର ଟାଣିଦେବା। ତାପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ଏବେ ଆମେ ସୋଲ୍ଡର 5.5 ଏଖା ନେବା। ସାମ୍ନା ଗଲା କଟିଂ ପାଇଁ 2.5 ଇଞ୍ଚ 2 ସୁତ ଏଖା। ତଳକୁ ଆମେ ନେବା 5.5 ଇଞ୍ଚ। 5.5ରେ ଆମେ ଗୁଲେଇ ସେପ୍ କରିଦେବା। ଆମର ଯେହେତୁ ସାଧା ବ୍ଲାଉଜ, ଆମେ ନେବା ଏଇଟା 11.5 ଇଞ୍ଚ। 2 ଇଞ୍ଚର ଭି ପଟି ଲାଗିଲେ ଆମର 12.5 ହେଇଯିବ। 11.5 ଇଞ୍ଚରେ ଆମେ ଚିହ୍ନା ଦେଲା। ଏବେ ଲାଇନ୍ ଡ୍ର କରିଦେବା। ବୋତାମ ପଟି ସାଇଡ଼୍ରେ ଆମେ ଅଧା ଇଞ୍ଚ ଉପରକୁ ଡାଉନ୍ କରିବା, ମାତ୍ର ଅଧା ଇଞ୍ଚ। ଭି ପଟି ଲାଗିଲେ ଭଲ ଦିଶିବ, ପରଫେକ୍ଟ ଆସିବ ଭି ପଟି ଲାଗିଲେ। ବେଶୀ କରିବେନି, ଅଧା ଇଞ୍ଚ ହିଁ କରିବେ। ତାପରେ କଟ୍ କରିଦେବା।
ତାପରେ ଆମେ ଡଟ୍ କିଲିଏ ନେବା। 1.5 ଇଞ୍ଚ ଆଗେ, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିଦେବେ। ତାପରେ 1.5 ଇଞ୍ଚ ଛାଡ଼ିକି ଆମେ ମେଜରମେଣ୍ଟ କରିବା। 9 ଇଞ୍ଚ ବାହାରୁଛି। 9 ଇଞ୍ଚରୁ ଆମେ ହାଫ୍ ନେବା, 4.5। 4.5 ଅଧା ଇଞ୍ଚ ଏପଟେ, ଅଧା ଇଞ୍ଚ ସେଆଡ଼େ ଦେବା। ତାପରେ 2 ଇଞ୍ଚକୁ 2 ଇଞ୍ଚରେ ଗାର ଟାଣିଦେବା। ତାପରେ ବୋତାମ ପଟି ସାଇଡ଼୍ ଆମେ ନେବା 3 ଇଞ୍ଚ। ଏଇଟା ବି ମେଜରମେଣ୍ଟ କରିବା, 5.5 ବାହାରୁଛି। ଏଇଟା 2.5ରେ ମୁଁ ଚିହ୍ନା ଦେଲି। କାଖ ସାଇଡ଼୍ ନେବା 3.5 ଇଞ୍ଚ। 3.5 ଇଞ୍ଚରେ ଗାର ଟାଣିଦେବା। ତାପରେ ଅଣ୍ଟା ସାଇଡ଼୍ ଆପଣମାନେ ଦିଅନ୍ତିନି, ଦେଇଦେବେ, ଟୋକନ୍ ଭଲ ଉଠିବ। 5 ଇଞ୍ଚରେ ଆମେ ଚିହ୍ନା ଦେଇଦେବା। ଏଇଟା ଆମ ସେଣ୍ଟର ଲାଇନ୍। ସେମ୍ ଏମିତି ଏଖା ଆଉ ଗୋଟେ ପାର୍ଟରେ କରିବା। ସେମ୍ ଏଇଟା ରଖିକି ଏମିତି ସେମ୍ ହିଁ କରିନେବେ। ଏବେ ଆମେ କାଟିବା ଭି ପଟି। ଭି ପଟି ଦେଖ ସାଙ୍ଗମାନେ, ଆପଣମାନେ ତଲ ପଟୁ ସିଲେଇ କରୁଛନ୍ତି, ଏଇଟା ମୁଁ ବିନା ସିଲେଇ ଖାଲି ଉପର ପଟୁ ସିଲେଇ କରିବି। ଆମର ଭି ପଟି ଅଛି 2 ଇଞ୍ଚ, ଆମେ ନେବା 2.5 ଇଞ୍ଚ। ଖାଲି ଗୋଟେ ସାଇଡ଼୍ ସିଲେଇ କରିବା, ସେଥିପାଇଁ ଖାଲି ଅଧା ଇଞ୍ଚ ହେଲେ ହେବ। ଏଇ କୁନାରୁ ସେ କୁନା ଧରି ଆମେ ସିଧା କରିନେବା। ଯେହେତୁ ଆମର ଦୁଇ ଫଳା ବାହାରେ, ଆମେ ଏଇଠି ଚାରି ଫାଳ ବାହାର କରୁଛୁ। ତଲ ପଟେ ସିଲେଇ ଦେବାନି, ଆମର ବାହାରିଯିବ ଚାରିଟା। ତଲପଟୁ ଯେହେତୁ ଜଏଣ୍ଟ ଅଛି, ଆମେ ସିଲେଇ ନ କଲେ ବି ହେବ। ତାପରେ ଆମେ କାଟିବା। ଆମେ ହାତ ଆମେ ଚାରି ପ୍ରସ୍ତ କରିଛୁ, ଚାରି ପ୍ରସ୍ତ କରିନେବା। ତାପରେ 1.5 1.5 ଇଞ୍ଚରେ ଆମେ ଚିହ୍ନା ଦେଇଦେବା। ତାପରେ ଲାଇନ୍ ଟାଣିଦେବା। ତାପରେ ଆମେ ହାତର ଲମ୍ବା ଅଛି ଆମର 3.5 ଇଞ୍ଚ, ଆମେ 4 ଇଞ୍ଚରେ ଚିହ୍ନା ଦେବା, କାହିଁକିନା ଅଧା ଇଞ୍ଚ ସିଲେଇ ପାଇଁ। ତାପରେ ମୁହୁରି ଅଛି ଆମର 5.5 ଇଞ୍ଚ, 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ। ତ 4 ଇଞ୍ଚ ଏଇଠି ବି ନେବା, ସିଧା ଗାର ଟାଣିଦେବା। ତାପରେ କାଖ ପଟ ମୁହୁରିର ଆମେ କେମିତି ମେଜରମେଣ୍ଟ କରିବା ଦେଖ। ଏଇଟା 4 ଅଛି, ଏଇଠି ବି ଆମେ 4ର ଅଧା ନେବା, 2 ଇଞ୍ଚ। 2 ଇଞ୍ଚରେ ଆମେ ଆମ ହାତର ପୁରା ଡାଉନ୍ କରି କରି ଆମେ ଗାର ଟାଣିଦେବା। ସେପ୍ ଦେଇ ଏମିତି ସେପ୍ ଦେଲେ ଭଲ ଦିଶେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଘଣ୍ଟି ବେଲ୍ ବଜେଇ ଦେବେ। ଆଉ କିଛି ନୂଆ ନୂଆ ଶିଖିବା ପାଇଁ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତାପରେ ଆମେ ନେବା ହାତର ଦୁଇ ଫାଳକୁ ଆମେ ଧରିକି ଟିକେ ଭିତରକୁ ଡାଉନ୍ କରିଦେବେ, କାହିଁକି ନା ଖାକ ପାଟ ଫୁଲିବ ନାହିଁ। ତାପରେ ଚିହ୍ନା ଦେଇଦେବେ, କାହିଁକି ଜଣା ପଡ଼ିବ ଏଇଟା ଆଗ ସାଇଡ଼୍ ବୋଲିକି। ପରେ ଟକ୍ସ ଚିହ୍ନା ଏଠି ଦେଇଦେବା। ଏଇଟା ଆମ ସିଲେଇ ମାର୍ଜିନ୍ ପାଇଁ, ଏଇଟା ଆମ ମଝି ପାଇଁ। ଆପଣ ଯଦି ଏଇ କଟିଂର ଷ୍ଟିଚିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଫୁଲ୍ ସରିଗଲା ଆମର କଟିଂ। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କହିବେ। ଜୟ ଜଗନ୍ନାଥ।